ପବିତ୍ର ସରସ୍ବତୀ ପୂଜାରେ ଚାଲିଗଲା ଝିଅର ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି କଟକ ବିଡ଼ାନାସୀରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବେ। କଟକ ଜିଲ୍ଲାରେ ବିଡ଼ାନାସୀରେ ରୁହନ୍ତି ହେମନ୍ତ ବିଷୋଇ। ପରିବାର କହିଲେ ହେମନ୍ତ ବିଷୋଇ, ସ୍ତ୍ରୀ ଲକ୍ଷ୍ମୀ ବିଷୋଇ ଆଉ ଝିଅ ଶ୍ରାବଣୀ ବିଷୋଇ। ହେମନ୍ତ ବାବୁ ଜଣେ ଦିନ ମଜୁରିଆ, ଏମିତିକି ଖଟିଲେ ଖାଆନ୍ତି। ଝିଅ ଶ୍ରାବଣୀ ବହୁତ ଭଲ ପାଠ ପଢ଼େ। ସ୍କୁଲର ଟିଚର ମାନେ ମଧ୍ୟ କୁହନ୍ତି, ଝିଅ ଦିନେ ନା ଦିନେ ତା ବାପର ନାଁ ରଖିବ। ହେଲେ ହେମନ୍ତ ବାବୁ ଜାଣିନଥିଲେ ଯେ ପବିତ୍ର ସରସ୍ବତୀ ପୂଜା ଦିନରେ ଝିଅର ଜୀବନ ଚାଲିଯିବ। ଏ ବର୍ଷ ଘରେ ସରସ୍ବତୀ ପୂଜା କରିବେ ବୋଲି ହେମନ୍ତ ବାବୁ ମନେ ମନେ ଭାବିଥାନ୍ତି। ଝିଅ ଶ୍ରାବଣୀକି କହିଲେ, ତୁ ତ ପ୍ରତ୍ୟେକ ବର୍ଷ ସ୍କୁଲରେ ସରସ୍ବତୀ ପୂଜା କରୁଛୁ, ଏଇ ବର୍ଷ ଆମେ ବ୍ରାହ୍ମଣକୁ ଡାକିକି ଘରେ ସରସ୍ବତୀ ପୂଜା କରିବା। ଏଇ କଥାକୁ ଶୁଣିକି ଶ୍ରାବଣୀ ମଧ୍ୟ ବହୁତ ଖୁସି ହେଇଯାଇଥିଲା। ମନେ ମନେ ଭାବିଲା, ମୁଁ ତ ପ୍ରତ୍ୟେକ ବର୍ଷ ସ୍କୁଲକୁ ଯାଉଛି, କେତେବେଳେ ପୁଷ୍ପାଞ୍ଜଳି ଟିକେ ଶାନ୍ତିରେ ଦେଇପାରୁନାହିଁ। ଘରେ ଯଦି ପୂଜା ହେବ ମୁଁ ମା ସରସ୍ୱତୀଙ୍କର ପୁଷ୍ପାଞ୍ଜଳି ଦେଇପାରିବି। ଏଇ କଥାକୁ ମନେ ମନେ ଭାବିକି ବାପାଙ୍କୁ ମଧ୍ୟ କହିଲା, ବାପା, ଆମେ ଘରେ ଧୁମଧାମରେ ପୂଜା କରିବା। ତାପରେ ହେମନ୍ତ ବାବୁ ଝିଅକୁ ନେଇ ଚାଲିଗଲେ ମାର୍କେଟକୁ ଜିନିଷପତ୍ର କିଣିବା ପାଇଁ। ଝିଅକୁ ଧରିକି ପୂଜାର ସାମଗ୍ରୀ ସବୁ କିଣି ଦେଇଥାନ୍ତି। ସରସ୍ବତୀ ପୂଜା ପାଇଁ ସବୁ ଝିଅମାନେ ଡ୍ରେସ୍ ପତ୍ର କିଣାକିଣି କରୁଛନ୍ତି, ମୋ ପାଇଁ ଗୋଟେ ଡ୍ରେସ୍ କିଣିବନି? ଏଇ କଥାକୁ ଶୁଣିକି ହେମନ୍ତ ବାବୁ ମଧ୍ୟ ଝିଅ ପାଇଁ ଗୋଟେ ନୂଆ ଡ୍ରେସ୍ଟେ କିଣି ଆଣିଲେ। କିଣି ଆଣିକି ବାଟରେ ଆସୁଥାନ୍ତି ବାପ ଝିଅ, କଥା ହୋଇ ହୋଇ ଆସୁଥାନ୍ତି। ଅନ୍ୟମନସ୍କରେ ହେମନ୍ତ ବାବୁ ରୋଡ଼ ମଝିକି ଗାଡ଼ିଟିକୁ ନେଇ ଯାଇଥାନ୍ତି। ପଛପଟୁ ଗୋଟେ ଦ୍ରୁତ ଗତିରେ କାରଟି ଆସି ହେମନ୍ତ ବାବୁଙ୍କ ଗାଡ଼ିକି ଭୟଙ୍କର ଜୋରେ ଧକ୍କା ଦେଇଥିଲା। ହେମନ୍ତ ବାବୁ ଛିଟିକିକି ତଳେ ପଡ଼ି ଯାଇଥିଲେ। ଝିଅ ଶ୍ରାବଣୀ ତଳେ ମୁହଁ ମାଡ଼ିକି ପଡ଼ିକି ତା ମୁହଁରୁ ବହୁତ ଜୋରେ ବ୍ଲଡ଼ ବାହାରୁଥିଲା। ଏମିତିକି ତାର ମଧ୍ୟ ଚେତା ନଥିଲା, ମୁଣ୍ଡ ଫାଟି ଯାଇଥିଲା, ଦେହ ହାତ ଖଣ୍ଡିଆ ଖାବରା ହେଇଯାଇଥିଲା। ହେମନ୍ତ ବାବୁ କ'ଣ କରିବେ, ଝିଅର ଏ ଅବସ୍ଥାକୁ ଦେଖି ପୁରା ପାଗଳ ଭଳିଆ ହେଇଗଲେ। ସମସ୍ତଙ୍କୁ ଡାକିଲେ, ଆରେ ଭାଇମାନେ, କିଏ କେଉଁଠି ଅଛ, ତମେ ଜଲ୍ଦି ଆସ, ମୋତେ ଟିକେ ରକ୍ଷା କର, ମୋ ଝିଅକୁ ଟିକେ ବଞ୍ଚେଇ ଦିଅ। ଆଖପାଖରେ ଥିବା ଲୋକମାନେ ମଧ୍ୟ ଦୌଡ଼ା ଦୌଡ଼ି ଆସି ପହଞ୍ଚିଲେ ହେମନ୍ତ ବାବୁଙ୍କ ପାଖକୁ। ହେମନ୍ତ ବାବୁଙ୍କୁ ପଚାରିଲେ କ'ଣ ହେଲା ବୋଲି। ହେମନ୍ତ ବାବୁ ସବୁ କଥା କହିଲେ। ଗାଡ଼ି ନେଇ ଆସିଲା ବେଳକୁ ପଛପଟୁ ଗୋଟେ କାର୍ ଆସି ଆମ ଗାଡ଼ିକି ଭୟଙ୍କର ଧକ୍କା ଦେଇଥିଲା, ଯାହାଫଳରେ କି ଆମ ବାପ ଝିଅଙ୍କର ଏମିତି ଅବସ୍ଥା ହେଇଛି। ଆମକୁ ଟିକେ ଭାଇମାନେ ସାହାଯ୍ୟ କର, ଆମକୁ ଟିକେ ମେଡ଼ିକାଲ ନେଇକି ଚାଲ। ଏଇ କଥାକୁ ଶୁଣିକି ମଧ୍ୟ କିଛି ଲୋକମାନେ ସମସ୍ତେ 108କୁ ଫୋନ କରିକି ନେଇ ଚାଲିଗଲେ କଟକ ବଡ଼ ମେଡ଼ିକାଲକୁ। ବଡ଼ ମେଡ଼ିକାଲରେ ଡକ୍ଟର ଝିଅକୁ ଦେଖେଇ କହିଲେ, ଆର ଯେମିତି ଅବସ୍ଥା ହେଇଛି ପାଖାପାଖି ଅପରେସନ ନିହାତି କରିବାକୁ ପଡ଼ିବ। ଅପରେସନ ଯଦି ନ ହୁଏ ତାକୁ ବଞ୍ଚେଇବାଟା ବହୁତ କଷ୍ଟକର ହେବ। ଏଇ କଥାକୁ ଶୁଣିକି ହେମନ୍ତ ବାବୁଙ୍କ ପାଦ ତଳୁ ମାଟି ଖସିଲା ଭଳି ଲାଗିଲା। ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଦ ତଳେ ପଡ଼ିକି କହିଲେ, ହେ ଡାକ୍ତର ବାବୁ, ଆମେ ଜାଣିଛୁ ଆପଣ ଦ୍ୱିତୀୟ ଭଗବାନ, ଆମ ଝିଅର ଦେହ ଭଲ କରିଦିଅ। ଏଇ କଥାକୁ ବହୁତ ଜୋରରେ କାନ୍ଦି କାନ୍ଦିକି କହିଲେ ଡାକ୍ତର ବାବୁଙ୍କୁ। ଡାକ୍ତର ବାବୁ କହିଲେ, ମୁଁ ସବୁ କଥା ବୁଝୁଛି, ହେଲେ ଅପରେସନ ତ ନିହାତି କରିବାକୁ ପଡ଼ିବ। ଅପରେସନ କରିବାକୁ ପାଖାପାଖି 5 ଲକ୍ଷ ଟଙ୍କା ଲାଗିବ। ତମେ ଟଙ୍କା ଠିକ୍ କଲେ ହିଁ ଅପରେସନ ହେବ। ଏଇ କଥାକୁ ଶୁଣିକି ହେମନ୍ତ ବାବୁ କ'ଣ କରିବେ ବୋଲି ଭାବିଲେ। ଘରକୁ ଫେରିକି ଆସିକି ସ୍ତ୍ରୀ ଲକ୍ଷ୍ମୀଙ୍କ ଆଗରେ ସବୁ କଥା କହିଲେ। ଲକ୍ଷ୍ମୀ ଶୁଣିକି ମଧ୍ୟ ବହୁତ କାନ୍ଦିଲେ। କହିଲେ, ଆମ ପାଖରେ ତ ସୁନା ଗହଣା ଯାହା ଅଛି ତାକୁ ବିକିଦେଲେ ଟଙ୍କା ଲକ୍ଷ ହେବ, 5 ଲକ୍ଷ ଟଙ୍କା ଆମେ ଆଣିବା କେଉଁଠୁ? ଏଇ କଥାକୁ କହିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକି ଚାଲିଗଲେ ମେଡ଼ିକାଲ ଭିତରକୁ। ମେଡ଼ିକାଲରେ ଡକ୍ଟରଙ୍କ ସହିତ ସବୁ କଥା ହେଲେ। ସ୍ତ୍ରୀ ଲକ୍ଷ୍ମୀ ସବୁ କଥା କହିଲେ। କହିଲେ, ଆମ ପାଖରେ ଏତେ ପଇସା ନାହିଁ ଡାକ୍ତର ବାବୁ, ତମେ ଗୋଟେ ଆମ ପାଇଁ କିଛି କର। ଡାକ୍ତର କହିଲେ, ଆମେ କ'ଣ କରିବୁ, ତମ ଝିଅର ଅପରେସନ ନିହାତି କରିବାକୁ ପଡ଼ିବ। ଅପରେସନ ଯଦି ନ ହେବ ତାକୁ ବଞ୍ଚେଇବାଟା ବହୁତ କଷ୍ଟକର ହେବ। ତାପରେ ତା ଦେହ ଯେମିତି ଅବସ୍ଥା ହେଇଛି, ଯାହାକୁ ଦେଖିଲେ ମଧ୍ୟ ଦେହ ସହିବ ନାହିଁ। ତାପରେ ହେମନ୍ତ ବାବୁ କ'ଣ କରିବେ, ବହୁତ ନିରାଶ ହୋଇଗଲେ ମନେ ମନେ। ସେଇଠୁ ସରସ୍ୱତୀଙ୍କୁ ମୁଣ୍ଡିଆ ମାରିକି କହିଲେ, ହେ ମା, ଆଜି କ'ଣ ତୋର ପୂଜା କରିବାଟା ଆମର ଭୁଲ ହେଇଗଲା କି? ନହେଲେ ମୋ ଝିଅକୁ କାହିଁକି ଏତେ ବଡ଼ ତୁ ଦଣ୍ଡ ଦେଲୁ ମା? ସେ ଆଜି ମରଣ ସହିତ ଲଢ଼େଇ କରୁଛି, ତୋରି ପାଇଁ ଆଜି ତାର ଏମିତି ଅବସ୍ଥା ହେଇଛି। ତୁ ଯଦି ଚାହିଁବୁ ତା ଦେହ ଭଲ ହେଇଯିବ। ଏଇ କଥାକୁ କହିକି ବହୁତ ଜୋରେ କାନ୍ଦୁଥାନ୍ତି ହେମନ୍ତ ବାବୁ। ସ୍ତ୍ରୀ ହେମନ୍ତ ବାବୁକୁ ବହୁତ ବୁଝାଉଥାନ୍ତି, ତମେ ବି ଜମା ଚିନ୍ତା କର ନାହିଁ, ଏତେ ବି କାନ୍ଦ ନାହିଁ। ତାପରେ ହେମନ୍ତ ବାବୁ ଘରକୁ ଆସିଲେ ହେରି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକି କଥା ହେଲେ, ଆମ ପାଖେ ତ ଏତେ ପଇସା ନାହିଁ।
ଆମେ କାହାକୁ ଆଉ ଫୋନ୍ କରି ମାଗିବା? ହେମନ୍ତ ବାବୁ ନିଜ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଫୋନ୍ କଲେ, ଭାଇମାନେ ଆମକୁ କିଛି କିଛି ଟଙ୍କା ସାହାଯ୍ୟ କର, ମୋ ଝିଅର ଅପରେସନ୍ଟି ହେବ। କେହି କେହି କୁହନ୍ତି ଆମ ପାଖରେ ପଇସା ନାହିଁ, ପଇସା ଥାଇକି ମଧ୍ୟ ମନା କରିଦିଅନ୍ତି। ଯେଉଁମାନେ ମଧ୍ୟ ଦେବା କଥା ସେମାନେ ମଧ୍ୟ ମନା କରିଦିଅନ୍ତି। ହେମନ୍ତ ବାବୁ ବହୁତ କାନ୍ଦୁଥାନ୍ତି, ମୁଁ ସମସ୍ତଙ୍କୁ ସାହାଯ୍ୟ କରୁଥିଲି, ହେଲେ ମୋର ବିପଦ ବେଳେ ମୋତେ କେହି ସାହାଯ୍ୟ କଲେ ନାହିଁ। ଏଇ କଥାକୁ ଲକ୍ଷ୍ମୀକି କହିକି ବହୁତ କାନ୍ଦୁଥାନ୍ତି। ହେମନ୍ତ ବାବୁ ସବୁଆଡ଼ୁ ନିରାଶ ହେଇଗଲା ପରେ ମେଡ଼ିକାଲକୁ ଆସିଲେ। ଝିଅ ଶ୍ରାବଣୀକି ଧରିକି ଚାଲିଗଲେ ପୁରୀ ଜଗନ୍ନାଥଙ୍କ ମନ୍ଦିର ପାଖକୁ। ମନ୍ଦିର 22 ପାବଚରେ ଝିଅକୁ ସେଇଠି ଗଡ଼େଇ ଦେଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି କହିଲେ, ହେ ମହାବାହୁ, ହେ ଜଗତର ନାଥ ଜଗନ୍ନାଥ, ମୋ ଝିଅର ଦେହ ଭଲ କରିଦିଅ, ମୋ ଝିଅର ଦେହ ଭଲ କରିଦିଅ ମହାପ୍ରଭୁ। ଏଇ କଥାକୁ କହିକି ମୁଣ୍ଡ ବାଡ଼େଇକି 22 ପାହାଚରେ ବହୁତ କାନ୍ଦୁଥାନ୍ତି। ସବୁ ଲୋକମାନେ ମଧ୍ୟ ଆସିକି ରୁଣ୍ଡ ହେଇଯାଉଥାନ୍ତି। ହେମନ୍ତ ବାବୁଙ୍କୁ ସମସ୍ତେ ବୁଝାନ୍ତି, ତମେ ଏମିତି କାହିଁକି କାନ୍ଦୁଛ? ହେମନ୍ତ ବାବୁ କୁହନ୍ତି, ମୋର ଝିଅ ଛଡ଼ା କେହି ନାହାନ୍ତି। ଯଦି ମହାପ୍ରଭୁ ଜଗନ୍ନାଥ ପ୍ରକୃତରେ ଏ ମନ୍ଦିର ଭିତରେ ବସିଥିବେ, ତାହେଲେ ମୋ ଝିଅ ନିଶ୍ଚିନ୍ତ ଏଠୁ ଉଠିକି ବସିବ। ସତକୁ ସତ ଘଟିଲା ଭୟଙ୍କର ଚମତ୍କାର। ହେମନ୍ତ ବାବୁଙ୍କର କଥା ସତ୍ୟ ହେଲା। ଝିଅ ଶ୍ରାବଣୀ ଧୀରେ ଧୀରେ ଆଖି ଖୋଲିବାକୁ ଲାଗିଲା ଆଉ ବାପା ବୋଲି ଡାକିଲା। ହେମନ୍ତ ବାବୁ ସଙ୍ଗେ ସଙ୍ଗେ ଝିଅକୁ ଧରିକି କୋଳେଇ ନେଇ ତାଙ୍କ ମୁହଁରେ ଗୋଟେ ଗେଲ କରି ବହୁତ କାନ୍ଦିଲେ। ଧୀରେ ଧୀରେ ଝିଅର ଦେହ ପୁରା ସୁସ୍ଥ ହେବାକୁ ଲାଗିଲା। ତାପରେ ହେମନ୍ତ ବାବୁ ଜଗନ୍ନାଥକୁ ସେଇଠୁ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଝିଅକୁ ଆଜି ଭଲ କରିଦେଇ ସବୁଦିନ ପାଇଁ ମୋତେ ତମ ପାଖେ ଋଣୀ କରିଦେଲ ମହାପ୍ରଭୁ। ମୋ ଝିଅକୁ ଏମିତି ଅମୃତ ଦୃଷ୍ଟିରେ ଚାହିଁଥାଅ। ହେ ଦର୍ଶକ ବନ୍ଧୁ, ଇଏ ଥିଲା ସରସ୍ୱତୀ ପୂଜାକୁ ନେଇ ଗୋଟେ ନିଜ ପ୍ରକୃତ ବାପର କଥା। ଯଦି ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବେ।